ଆଖଡ଼ା ଖେଳରେ ଆସିଥିବା ଦର୍ଶକଙ୍କୁ ସରବତ ଓ ଶୁଦ୍ଧ ପାନୀୟ ଜଳ ପିଆଇ ଆତ୍ମସନ୍ତୋଷ ଲାଭ କଲେ ଆଶ୍ରିତା। ପବିତ୍ର ଦଶହରା ଉପଲକ୍ଷେ ବାଲେଶ୍ୱର ସିନେମା ଛକଠାରେ ଆଖଡ଼ା ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନ୍ୟତମ ସମାଜସେବୀ ଆଶ୍ରିତା ତରେଇଙ୍କ ପକ୍ଷରୁ ଏକ ଜଳଛତ୍ର ଖୋଲାଯାଇ ଦର୍ଶକ ଏବଂ ଭକ୍ତମାନଙ୍କୁ ସରବତ, ଶୁଦ୍ଧ ପିଇବା ପାଣି ଏବଂ ମିଷ୍ଟାନ୍ନ ପ୍ରଦାନ କରାଯାଇଛି। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ପିଇବା ପାଣି ପ୍ରଦାନ କରି ବେଶ ଆତ୍ମସନ୍ତୋଷ ଲାଭ କରିଛନ୍ତି ସମାଜସେବୀ ଶ୍ରୀମତୀ ତରାଇ। କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ, ପୂର୍ବାଞ୍ଚଳ ମହାନିରୀକ୍ଷକ ସତ୍ୟବ୍ରତ ନାୟକ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ପୌରାଧ୍ୟକ୍ଷା ସବିତା ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବା ସହିତ ଶ୍ରୀମତୀ ତରାଇଙ୍କ ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ନମସ୍କାର। ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଏଠାରେ ବହୁତ ଏକତ୍ରିତ ହେଇକି ଆସିଛନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସିଛନ୍ତି। ବହୁତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ମାଙ୍କ ଦର୍ଶନ ପାଇଁ। ସେଥିପାଇଁ ମୁଁ ତାଙ୍କ ପାଇଁ କିପରି ଏ ସରବତ ବଣ୍ଟନ କାର୍ଯ୍ୟକ୍ରମ କରିଛି, ତାଙ୍କୁ କେମିତି ସରବତ ଯୋଗେଇ ପାରିବି, ସେ ପାଇଁ ମୁଁ ଆଜି ନିଷ୍ପତ୍ତି ନେଇଛି। ନିହାତି ମୁଁ ଆଜି 10,000 ରଖିଛି ପୁରା। ପ୍ରେରଣା ପଛରେ ମୋର ସ୍ୱାମୀ ଅଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି ସବୁ କଥାରେ। ମୋତେ ସେ ବହୁତ ସପୋର୍ଟ, ତୁ ଆଗକୁ ସବୁ କାମ କର, ମୁଁ ତୋ ସହିତ ମୁଁ ଅଛି। 2 ବର୍ଷ ହେଇଗଲାଣି, ମୁଁ କଣ୍ଟିନ୍ୟୁ ପାଣି ଦେଇ ଚାଲିଛି। ଦେଖନ୍ତୁ, ଆଜି ହଉଛି ଦଶହରା। ଦଶହରାରେ ଆମେ ସମସ୍ତେ ବଡ଼ ଗୁରୁଜନ ମାନଙ୍କୁ ଆଜି ଆମେ ଘରେ ଯାଇକି ସମସ୍ତଙ୍କୁ ନମସ୍ତେ କରୁ, ପ୍ରଣାମ କରୁ। ତେଣୁକି ମୁଁ ଆଜି ତ ଘରେ ତ ରହିପାରୁନି, ମୁଁ ଯେହେତୁ ଏଠି ଆଜି ଜଳଛତ୍ର କରିଛି, ତେଣୁକି ମୁଁ ଚାହୁଁଛି ଯେ ଏଠି ସମସ୍ତେ ଆସନ୍ତୁ। ଅତିଥିମାନଙ୍କୁ ମୁଁ ଡାକିଛି ଆଉ ସେଇଠି ମୁଁ ତାଙ୍କୁ ସମ୍ମାନିତ କରୁଛି।
ତବୁ ଯଦି ମରଣ ଦେ।